ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ବେଧଡ଼କ କାଠ ଚାଲାଣ, ବନ ବିଭାଗ ଚୁପ୍ ନେଇ ସାଧାରଣରେ ପ୍ରଶ୍ନବାଚୀ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଚାଲିଛି ବେଧଡ଼କ ଗଛ କଟା। ଦେଖିକି ନ ଜାଣିଲା ଭଳି ଚୁପ୍ ବସିଛନ୍ତି ବନ ବିଭାଗ। ଜନସାଧାରଣଙ୍କ କହିବା କଥା, ପୋଖରୀରୁ ମାଛ ଗଲା ପରେ ଚାଲିଛି ଜାଲ ବନ୍ଧା, ମାଛ ଗଲା ପରେ କିଛି ଫାଇଦା ନାହିଁ, ଆଗରୁ ସତର୍କ ହୋଇ ରହିବା ଉଚିତ। କିନ୍ତୁ ମାଲିକ ଯଦି ଚୋରକୁ ଡାକି ଚୋରି କରାଇବ, ତାହେଲେ ଏଭଳି ଲୋକଙ୍କୁ କ'ଣ କହିବେ? ହଁ ଦର୍ଶକ ବନ୍ଧୁ, ଏଠାରେ ରକ୍ଷକ ସାଜିଛି ଭକ୍ଷକ। ସଂରକ୍ଷିତ ଜଙ୍ଗଲରୁ ସରଗି, ନୀଳଗିରି ଓ ଅନ୍ୟାନ୍ୟ ଗଛଗୁଡ଼ିକ ଉଭାନ ହୋଇଯାଉଛି। ବନ ବିଭାଗ କାଠ ମାଫିଆ ସହ ମଧୁଚନ୍ଦ୍ରିକା ସାଜି ନୀରବ ରହି ଲୋକ ଦେଖାଣିଆ ଭାବେ ତରବରିଆରେ ଜଙ୍ଗଲକୁ ଯାଇ ଯାଞ୍ଚ କରୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ଅଧୀନରେ ଥିବା ଦଣ୍ଡସରା ସଂରକ୍ଷିତ ଜଙ୍ଗଲରେ। ଉକ୍ତ ଜଙ୍ଗଲରେ କିଛିଦିନ ପୂର୍ବେ କାଠ ମାଫିଆ ବିଭିନ୍ନ ଗଛଗୁଡ଼ିକ କାଟି ନେଇଥିବା ଦେଖିବାକୁ ମିଳିଛି। ବନ ବିଭାଗ କଟାଯାଇଥିବା ଗଛଗୁଡ଼ିକକୁ ଚିହ୍ନଟ କରିବାରେ ବ୍ୟସ୍ତ, କିନ୍ତୁ ବିଭାଗର ହାତ ଖାଲି। ଲୋକଙ୍କୁ ଦେଖାଣିଆରେ ଯାଞ୍ଚ କରୁଛି ବିଭାଗ। ଏଭଳି ଯଦି ବନ ବିଭାଗ ଓ କାଠ ମାଫିଆଙ୍କ ମଧୁ ଚନ୍ଦ୍ରିକାରେ ରହେ, ତାହେଲେ ଅଳ୍ପ କିଛି ମାସ ଭିତରେ ଏ ଅଞ୍ଚଳରେ ଜଙ୍ଗଲର ଚିହ୍ନବର୍ଣ୍ଣ ମିଳିବ ନାହିଁ, ସବୁ ସଫା ହୋଇଯିବ ଏବଂ କିଛି ବିଭାଗୀୟ ଅଧିକାରୀ ଓ କାଠ ମାଫିଆ ମାଲେମାଲ ହେବେ। ଏ ବିଷୟରେ ବିଭାଗୀୟ ଅଧିକାରୀ ଯାଞ୍ଚ ଚାଲିଛି ବୋଲି କହୁଛନ୍ତି, କିନ୍ତୁ ଆଉ କେତେଦିନ ତା ଦେଖିବାକୁ ବାକି ରହିଲା। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।